ହାଇ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ମଧ୍ୟ ଭଲରେ ଅଛି। ଆଜି ଏକ ନୂଆ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ। ବିଭିନ୍ନ କ୍ଷେତ୍ରରେ ବା ସରକାରୀ ଚାକିରି କରିଥିବା ଲୋକମାନେ ଟଙ୍କା 30-40 ହଜାର ଟଙ୍କା ମନ୍ଥଲି ମାସିକ ଦରମା ପାଇଥାନ୍ତି। ତଥାପି ସେମାନେ ରାଲି କରିଥାନ୍ତି କି ଆମର ଦିନରେ ଗଭର୍ଣ୍ଣମେଣ୍ଟ ବା ମିଡ଼ ଡେ ମିଲ୍ ପାଇଁ ଯେଉଁ ରୋଷେଇ କରୁଥିବା ରୋଷେଇଆ, ସେମାନଙ୍କର ମାତ୍ର ମାସିକ 1400 ଟଙ୍କା, 1400 ଟଙ୍କା, 1400 ଟଙ୍କା ଦୈନିକ 46 ଟଙ୍କା 66 ପଇସା ମାତ୍ର ହେଉଛି। ସେତିକରେ ସେମାନେ ଆଦିବାସୀ ଲୋକମାନେ କ'ଣ କରନ୍ତି? ପାନ, ସଫଳ, ଗୁଟଖା ଖାଇକି ସେମାନେ ଦୈନିକ ପାଖାପାଖି 100ରୁ 80 ଟଙ୍କା ଭିତରେ ଖର୍ଚ୍ଚ କରିଥାନ୍ତି। ଯଦି ସେମାନେ ଦୈନିକ 46 ଟଙ୍କା 66 ପଇସା ଇନକମ୍ କରିବେ, ତାଙ୍କ ପରିବାର ଆଉ କେମିତି ଚଳିବ? ଯଦି ଆପଣ ତାକୁ ବୃଦ୍ଧି କରି ଦୈନିକ 200 ଟଙ୍କା କରି ଯଦି ତାଙ୍କୁ ପାରିଶ୍ରମିକ ଦିଆଯାଏ, ତାହେଲେ ସେମାନଙ୍କ ଭବିଷ୍ୟତ ଏବଂ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ସେମାନେ ଗଠନ କରିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।